ହାଏ, ହ୍ୟାଲୋ, ନମସ୍କାର। ମୁଁ ଆର୍ଜେ, ଆପଣମାନେ ଦେଖୁଛନ୍ତି ରଞ୍ଜିତ ଦାସ ଓଡ଼ିଆ ବ୍ଲଗ୍ରେ ଅଛନ୍ତି। ତ ଆଜିର ବ୍ଲଗ୍ କେମିତି ଜାନଦାର, ମାନଦାର, ଶାନଦାର ହେବ, ତ ଭିଡ଼ିଓ ସହିତ ବନେଇ ରୁହନ୍ତୁ। Let's start the vlog right now. ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ହନୁମାନ ମନ୍ଦିର। ଏପଟେ ହେଉଛି ଟିଏଲ୍ ଅଛି ଗୋଟେ ଏ ପାଖରେ ଅଛି। ଏଇଟା ହେଉଛି ରୋଡ଼ ସାଇଡ଼ରେ କିଏ ପାର୍ଟି କରୁଛି ସେ ତ ଦେଖିପାରୁଥିବେ ଆପଣ। ଟୋଟାଲ ରୋଡ଼ର ଭ୍ୟୁ ଦେଖେଇବି ସେ ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ନାହିଁ, ଏଠି ଜେଡ୍ ଟୋଟାଲ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଦେଖିପାରିବେ। ମୁଁ ହେଉଛି ସେଇ ଆପଣମାନଙ୍କର ସାଇକେଲ ବାଲା ବ୍ଲଗର। ନା, ଭିଡ଼ିଓ ସୁଟ୍ ହେଉଛି। ଏପଟେ ଗୋଟେ ସାଇଡ଼୍ ଅଛି, ସାଇବର କ୍ୟାଫେ ଅଛି, ଆଇସ୍କ୍ରିମ୍ ବାଲା। ଏଠି ମେନସନ୍ ଅଛି। ଏସବୁ ସାଇଡ଼୍ରେ ସବୁ ବିଜନେସ୍ ସବୁ କରୁଛନ୍ତି, ବାଲି, ଇଟା, ସିମେଣ୍ଟ, ଚିପ୍ସ ସବୁ ବିଜନେସ୍ ସାଇଡ଼୍ରେ ବି ଆପଣ ମାନେ ସବୁ କିଣିପାରିବେ। ସବୁ ଏଠି ଆସିକି ସବୁ ବ୍ୟବସାୟ କରୁଛନ୍ତି ସବୁ। ଗୋଟେ ପାନ ବର୍ଜ ଅଛି ଗୋଟେ। ଏଇଟା ହେଉଛି ଗୋବିନ୍ଦପୁର ପାଖ ଅଛି ଏଇଟା। ବ୍ରିଜ୍ ସ୍କୁଲ ଅଛି। ଟୋଟାଲ ଭ୍ୟୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଦର୍ଶାଉଛି, ଠିକ୍ ଅଛି। ଏଇଟା ଆଗରୁ ବହୁତ ଛୋଟ ମାର୍କେଟ ଥିଲା, ଏବେ ସବୁ ବହୁତ ବଡ଼ ହେଇଯାଇଛି। ଆକ୍ଚୁଆଲି ସବୁ ତ ଚାଳ ଘର ସବୁ ଥିଲା ଛୋଟ ମୋଟ ସବୁ, ଏବେ ସବୁ। ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ଏଇଟା ହେଉଛି ଗୋବିନ୍ଦପୁର ମାର୍କେଟ। ଏପଟେ ରାଇଟ୍ ସାଇଡ଼୍ରେ ଅଛି ହାଇସ୍କୁଲ ଅଛି। ତ ବର୍ତ୍ତମାନ ମୁଁ ଯିବି ଅଶୋଳି ମାର୍କେଟରେ ଆସି ପହଞ୍ଚିଗଲି, ତ ଦେଖିପାରୁଥିବେ। ତାପରେ ମାଛ ମାର୍କେଟ ଏଟା। ଏଠି ସବୁ ମାଛ ସବୁ ସୁଲଭ ମୂଲ୍ୟରେ ସବୁ ମିଳେ। ପଇସା ଆସୁ ନବୁ ଆଉ କ'ଣ ପଇସା କ'ଣ ଦରକାର? ପାଠ ପଢ଼ିଛୁ ନା, ଆଉ କ'ଣ ଦରକାର? ଏଇଟା ହେଉଛି ମାଛ ମାର୍କେଟ। ସବୁ ମାଛ ରେଟ୍ ବହୁତ ଶସ୍ତା ଅଛି ଆଜି।